ଗତକାଲି ରାଜଧାନୀରେ ସନ୍ଧ୍ୟା ସମୟରେ ଏମିତି ଏକ ଘଟଣା ସାମ୍ନାକୁ ଆସିଲା, ଯେଉଁ ଘଟଣା ସମସ୍ତଙ୍କ ଛାତି ଥରେଇ ଦେଇଥିଲା। କାରଣ ପ୍ରେସ ଛକ ଯାହା ଭୁବନେଶ୍ୱରରେ ରହିଛି, ସେଇ ପ୍ରେସ ଛକ ଆଡ଼ୁ ଯେତେବେଳେ ସୈନିକ ସ୍କୁଲ ଆଡ଼କୁ ଆପଣ ଯିବେ, ଏଇ ପାଖାପାଖି ଅଞ୍ଚଳ ଆପଣ ଦେଇ ଯାଉଥିବେ, ଏଇ ଅଞ୍ଚଳରେ କାଲି ଗୋଟିଏ ଦାମୀ କାର୍, ଯେଉଁ ରୋଡକୁ ଆପଣ ଦେଖୁଛନ୍ତି ଏବଂ ଯେଉଁ ହମ୍ପସ ଆପଣ ଦେଖୁଛନ୍ତି ଆପଣଙ୍କ ସ୍କ୍ରିନରେ, ସେଇ ହମ୍ପସରେ ନିୟନ୍ତ୍ରଣ ହରାଇଥିଲା ଗୋଟିଏ ଦାମୀ ବ୍ୟାଟେରୀ ଚାଳିତ ଗାଡ଼ି। ଏବଂ ମୁଁ ଯେଉଁ ସ୍ଥାନରେ ବର୍ତ୍ତମାନ ଠିଆ ହେଇ ଆପଣଙ୍କୁ ଏଇ ତମାମ ଦୃଶ୍ୟ ଦେଖାଉଛି, ଏଇ ସ୍ଥାନରେ ଗତକାଲି ଗୋଟିଏ ଭୟଙ୍କର ଦୁର୍ଘଟଣା ଘଟିଥିଲା, ଯାହା ଫଳରେ ଏଇ ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କ ମୃତ୍ୟୁ ଘଟିଥିଲା, ଯାହା ପରବର୍ତ୍ତୀ ସମୟରେ ଆଉ ଜଣେ ଚିକିତ୍ସିତ ଅବସ୍ଥାରେ ମେଡିକାଲରେ ମଧ୍ୟ ପ୍ରାଣ ହରାଇଛନ୍ତି। ତେବେ ଘଟଣାକ୍ରମ ଏହା ରହିଥିଲା କି ସେଇ ଦିଗରୁ, ଯେଉଁ ଦିଗରୁ ଆପଣ ଦେଖୁଛନ୍ତି କି ହମ୍ପସଟି ରହିଛି, ସେଇ ଦିଗରୁ ଗାଡ଼ିଟି ଦ୍ରୁତ ଗତିରେ ଆସିଥିଲା ଏବଂ ସେଇ ଯେଉଁ ହମ୍ପସ ରହିଛି, ଚାଳକ ଜଣକ ଅନ୍ୟମନସ୍କତା କାରଣରୁ କିମ୍ବା ଆକ୍ସିଲେସନ କାରଣରୁ ସେଇ ଗାଡ଼ିଟି ସେଇ ସମୟରେ ସ୍ପିଡ ଧରିଥିଲା ଏବଂ ସ୍ପିଡ ଧରିବା ପରେ ଏଇ ଯେଉଁ ଡିଭାଇଡର ଆପଣ ଦେଖୁଛନ୍ତି, ଏଇ ଯେଉଁ ଫୁଟପାଥଟି ରହିଛି, ଯେଉଁଠି ଗଛ ମଧ୍ୟ ରହିଛି, ଏଇ ଗଛରେ ସିଧାସଳଖ ମାଡ଼ ହେଇଥିଲା। କିନ୍ତୁ ଗଛରେ ମାଡ଼ ହେବା ପୂର୍ବରୁ ଗୋଟିଏ ଅଟୋ, ଚାରୋଟି ବାଇକ୍ ଏବଂ 6ରୁ 7 ଜଣ ବ୍ୟକ୍ତି ଯେଉଁମାନେ ଏଠି ଠିଆ ହେଇଥିଲେ ଏବଂ ଏଇଠି ଗୋଟିଏ ଚା ଦୋକାନ ରହିଛି, ସେଇ ଚା ଦୋକାନରେ ମଧ୍ୟ କିଛି ଜଣ ବ୍ୟକ୍ତି, ଯେହେତୁ ସନ୍ଧ୍ୟା ସମୟ ରହିଥିଲା, ସେଠି ଚା ପିଇବା ପାଇଁ ମଧ୍ୟ ଏଠି ଲୋକମାନେ ଏକତ୍ରିତ ହେଇଥିଲେ, ସେଇମାନଙ୍କ ଉପରେ ଚଢ଼ି ଯାଇଥିଲା ଗାଡ଼ିଟି। ଏବଂ ଗାଡ଼ି ଚଢ଼ିଯିବା ପରେ ଘଟଣାସ୍ଥଳରୁ ଯେତେବେଳେ ସେମାନଙ୍କୁ ମେଡ଼ିକାଲ ନିଆଯାଉଥିଲା, ସେଇ ସମୟରେ ତତ୍କ୍ଷଣାତ୍ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଚିକିତ୍ସା ପ୍ରକ୍ରିୟା ଜାରି ରହିଥିଲା, ଏମାନଙ୍କ ମଧ୍ୟରୁ ଅନ୍ୟ ଯେଉଁ ଆହତମାନେ ରହିଥିଲେ, ସେମାନଙ୍କ ମଧ୍ୟରୁ ମଧ୍ୟ ଗତକାଲି ରାତିରେ ଆଉ ଜଣଙ୍କର ମୃତ୍ୟୁ ହୋଇ ମୋଟ ଏହି ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 3କୁ ପହଞ୍ଚିଛି। ଯାହା କୁହାଯାଉଛି, ପୋଲିସ ଏହାକୁ ପ୍ରାଥମିକ ତଦନ୍ତ କରିଥିଲା ଏବଂ ତଦନ୍ତ କରିବା ପରେ ଯାହା ଚାଳକଙ୍କୁ କାବୁ କରିବା ପରେ ଚାଳକଙ୍କ ଠାରୁ ଯାହା ପ୍ରତିକ୍ରିୟା ମିଳିଥିଲା କି ସେ କଫ୍ ସିରପ୍ ଖାଇଥିଲେ ଏବଂ ଯେହେତୁ ଗୋଟିଏ ଥଣ୍ଡା ଜନିତ, କାଶ ଜନିତ ସମସ୍ୟାରେ ସେ ପୀଡ଼ିତ ଥିଲେ ଏବଂ ଜୋରେ ଯେହେତୁ କଫିଂ ପ୍ରୋବ୍ଲେମ୍ ହେଇଥିଲା, ସେ ସେଇ ସାଇଡ଼ରୁ ଆସୁଥିଲେ ଏବଂ ହମ୍ପସରେ ତାଙ୍କର ଜୋରେ କାଶ ହେବାରୁ ଏଇ ଘଟଣା ଘଟିଥିବା ସେ ପୋଲିସ ଆଗରେ ମାନିଛନ୍ତି। କିନ୍ତୁ ୟା ପଛରେ କେତେ ସତ୍ୟାସତ୍ୟ ରହିଛି ଏବଂ ଏଇ ଯେଉଁ ତିନି ତିନୋଟି ମୂଲ୍ୟବାନ ଜୀବନ ଅକାଳରେ ଚାଲିଯାଇଛି, ତା ପଛର ପ୍ରକୃତ କାରଣ କ'ଣ ଏବଂ ଏଇ ଦୁର୍ଘଟଣା ପଛରେ କେଉଁଭଳି ମାନସିକତା ରହିଛି ଏବଂ ସେଇ ଚାଳକ ଜଣକ କେଉଁଭଳି ଏପରି ବେପରୁଆ ଭାବରେ ଗାଡ଼ି ଚାଳନା କରୁଥିଲେ, ତାକୁ ନେଇ ଯେତେବେଳେ ପୋଲିସ ତଦନ୍ତ କରୁଛି, ଠିକ୍ ସେତିକି ବେଳେ ଏହା ମଧ୍ୟ ସନ୍ଦେହ ସୃଷ୍ଟି ହେଉଛି, ପ୍ରଶ୍ନବାଚୀ ସୃଷ୍ଟି ହେଉଛି କି ରାଜଧାନୀରେ ଏଭଳି ବେପରୁଆ ଗାଡ଼ି ଚାଳନା ପାଇଁ ନିରୀହ ଲୋକମାନଙ୍କର ଜୀବନ ଯାଉଛି। କିଛି ଲୋକ ରହିଛନ୍ତି ଆମ ସହିତ, ସ୍ଥାନୀୟ ଲୋକ, ତାଙ୍କ ସହିତ ଆଲୋଚନା କରିବା। ସାର୍, ଗୋଟେ ଜିନିଷ ଆଜିକାଲି ଦେଖିବାକୁ ମିଳୁଛି କି ବେପରୁଆ ଗାଡ଼ି ଚାଳନା ପାଇଁ ଜୀବନ ଯାଉଛି, ଲୋକମାନେ ଠିଆ ହେଇକି ରହିଲେ ମଧ୍ୟ ଗାଡ଼ି ଆସିକି ତାଙ୍କ ଉପରେ ମାଡ଼ି ଯାଉଛି। ତ କ'ଣ କରାଯିବା ଦରକାର ରାଜଧାନୀ ରାସ୍ତାରେ ଗାଡ଼ି ଚାଳକଙ୍କ ପାଇଁ ନିୟମ କି ଲୋକମାନେ ଯେଉଁମାନେ ରହୁଛନ୍ତି ସେମାନଙ୍କ ଜୀବନ ସୁରକ୍ଷିତ ରହିପାରିବ ଆଜ୍ଞା?
ଏହା ପାଇଁ ତ ପ୍ରଥମେ ସରକାର ଉଚିତ ପଦକ୍ଷେପ ନେବା ଦରକାର। ଏହାଦ୍ୱାରା ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାଇବା ଏବଂ ବେପରୁଆ ମନଚାଳନା ଗାଡ଼ି ଚଲାଇବା ଏହାର ମୁଖ୍ୟ କାରଣ।
ସାର୍, କାଲି ଯେଉଁ ଏଇ ଘଟଣା ହେଲା, ୟା ସମ୍ପର୍କରେ ଆପଣ କ'ଣ ଭାବୁଛନ୍ତି? ସେ ଯାହା ପୋଲିସକୁ ଯାହା ପ୍ରତିକ୍ରିୟା ଦେଉଛନ୍ତି କି କଫ ହେଲା, କାଶ ହେଲା, ଆକ୍ସିଲେଟରରେ ଗୋଡ଼ ପଡ଼ିଗଲା ଏବଂ ଏଭଳି ଗୋଟେ ଦୁର୍ଘଟଣା ଘଟିଲା, ନା ୟା ପଛରେ ଆପଣ ଭାବୁଛନ୍ତି ମଦ କିମ୍ବା କୌଣସି ନିଶାର ଏଥିରେ ପଛରେ ରହିଛି କାରଣ?
ହଁ, ଯଦି କଫ ହେଉଛି, ଜ୍ୱର ହେଉଛି, କାଶ ହେଉଛି, ଦେହ ଭଲ ନାହିଁ, ତାହେଲେ ଟ୍ରିଟମେଣ୍ଟ କରନ୍ତୁ, ଘରେ ରୁହନ୍ତୁ। ଯେହେତୁ ଡିଷ୍ଟ୍ରାକ୍ଟ ମାଇଣ୍ଡ ଅଛି, ଗାଡ଼ି ଚଲାଇବା କଥା ନୁହଁ। ସେଠି ରହିକି ଟ୍ରିଟମେଣ୍ଟ କରିକି ଗାଡ଼ିରେ ବସନ୍ତୁ। ଯେକୌଣସି ଯିଏ ବି ଗାଡ଼ି ଚଲାଉଛନ୍ତି, ଆଗେ ମାଇଣ୍ଡ ସ୍ଥାୟୀ ରଖନ୍ତୁ, ସ୍ଥିର ରଖନ୍ତୁ। କୌଣସି ପ୍ରକାର ଘରେଲୁ ଟେନସନ୍ ହେଉ, ଯେକୌଣସି ଟେନସନ୍ ହେଉ, ତାକୁ ସଲ୍ଭ କରିକି ଫୋର୍ ହ୍ୱିଲର୍ ହେଉ କିମ୍ବା ଟୁ ହ୍ୱିଲର୍ ହେଉ, ଗାଡ଼ି ଚାଳନା କରନ୍ତୁ, ସମସ୍ତେ ଠିକ୍ ରହିବେ।
ଆକ୍ଚୁଆଲି ଜନସାଧାରଣ ସମସ୍ତେ ମାନିବା ଦରକାର, ଟ୍ରାଫିକ୍ ରୁଲ୍ ମାନିବା ଦରକାର। ଯେଉଁ ସ୍ପିଡ଼ରେ ଏପଟୁ ଗାଡ଼ି ଆସୁଛି ଆଜ୍ଞା, ଦେଖିବେ ନର୍ମାଲି ଦିନରେ ହଉ କି ରାତିରେ ହଉ, ବହୁତ ସ୍ପିଡ଼ରେ ଗାଡ଼ି ଆସୁଛି, ଯିଏ ଯାହାକୁ ମଡ଼େଇ ପାରିଲା। ଏପଟେ କିଛି ମାସେ ହେବ ପୁଣି ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ଏ ପ୍ରବଳ ଆକ୍ସିଡେଣ୍ଟ ରହୁଛି ଏଇ ରୋଡ଼ଟାରେ। ଯେଉଁ ଏଠି ଗୋଟେ ଟ୍ରାଫିକ୍ ନାହିଁ, ଦେଖନ୍ତୁ, ଦେଖିପାରୁଥିବେ, ଏଠି ଚାରି ଛକ, ସେପଟୁ ଗାଡ଼ି ଆସୁଛି, ଏପଟୁ ଗାଡ଼ି ଆସୁଛି, ଏପଟୁ ଗାଡ଼ି ଆସୁଛି।
ଆକ୍ସିଡେଣ୍ଟ ହୁଏ, ଏଇ ଜାଗାରେ ଆକ୍ସିଡେଣ୍ଟ ହୁଏ, କିନ୍ତୁ ଏଇ ଯେଉଁ ଆକ୍ସିଡେଣ୍ଟଟା ହେଇଛି, ଭୟଙ୍କର ଆକ୍ସିଡେଣ୍ଟ ହେଇଛି ଏଠି। ସମସ୍ତେ ମୁଁ ତ ଦେଖିନି, ଆସିଛି ବର୍ତ୍ତମାନ ଦେଖିବା ପାଇଁ ଆସିଛି। ଶୁଣାଶୁଣିରେ ପଡ଼ିଛି ଯେ ଭୟଙ୍କର ଆକ୍ସିଡେଣ୍ଟ ହେଇଛି, ମୃତ୍ୟୁ ହେଇଛି। ଆଉ ନା ଭୟଙ୍କର, ଚାଲିବା ବି ଅସମ୍ଭବ ଏଠି, ମାନେ ଦେଖି ଚାହିଁକି ଚାଲିବାକୁ ପଡ଼ୁଛି ଏଠି। ମାନେ ବହୁତ ସ୍ପିଡ଼ରେ ଗାଡ଼ି ଆସୁଛି। ଆପଣ ବି ଦେଖିପାରୁଥିବେ, ଏବେ ବି ଦେଖୁଥିବେ, ଆପଣ ଦେଖୁଥିବେ ବହୁତ ସ୍ପିଡ଼ରେ ଗାଡ଼ି ରହୁଛି। ଏଠି ବି ନିହାତି ଗୋଟେ ଟ୍ରାଫିକ୍ ରହିବା ଦରକାର। ଆମର ରାତିରେ ଆସୁଛନ୍ତି, ଡ୍ରିଙ୍କ କରିକି ଆସୁଛନ୍ତି, ବହୁତ ସ୍ପିଡ଼ରେ ଗାଡ଼ି ଆସୁଛି।
ନିହାତି ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ କି କେଉଁଭଳି ଭାବରେ ଯେଉଁ ବେପରୁଆ ଗାଡ଼ି ଚାଳନା ଦିନକୁ ଦିନ ରାଜଧାନୀରେ ବଢ଼ିବାକୁ ଲାଗିଛି। ଆପଣ ଯଦି ରାସ୍ତା କଡ଼ରେ ମଧ୍ୟ ଠିଆ ହେଇ ଚା ପିଉଛନ୍ତି କିମ୍ବା ଅବସର ବିନୋଦନ ପାଇଁ ଆପଣ କୌଣସି ସ୍ଥାନରେ ଠିଆ ହେଉଛନ୍ତି କିମ୍ବା ଆପଣ ନିଜ ଥକା ମେଣ୍ଟେଇବା ପାଇଁ କୌଣସି ସ୍ଥାନରେ ଠିଆ ହେଉଛନ୍ତି, ତାହେଲେ ବି ଆପଣଙ୍କ ଉପରେ ଜୀବନର ଭୟ ରହୁଛି, କାହିଁକିନା କିଛି ବେପରୁଆ ଗାଡ଼ି ଚାଳକଙ୍କ ପାଇଁ ସମସ୍ତେ ଏଠି ତାଙ୍କ ଜୀବନ ଏଥିରେ ଆଶଙ୍କାରେ ରହୁଛି କି କେଉଁଭଳି ଭାବରେ ଏଇ ଘଟଣା ତାହା ବୟାନ କରୁଛି କି ଜଣଙ୍କ ବେପରୁଆ ଗାଡ଼ି ଚାଳନା ପାଇଁ ସମସ୍ତଙ୍କ ଜୀବନ ରିସ୍କକୁ ଆସିପାରେ ଏବଂ ଯେଉଁ ରିସ୍କ କେତେବେଳେ ବି ଆସିପାରେ, କୋଉଠି ବି ଠିଆ ହେଲେ ଆସିପାରେ। ତେଣୁକରି ଲୋକମାନଙ୍କର ପ୍ରତିକ୍ରିୟା ଏହା ରହୁଛି କି ଏହାକୁ ନେଇ ସରକାର କିଛି ନିୟମ ଆଣନ୍ତୁ ଏବଂ ବେପରୁଆ ଗାଡ଼ି ଚାଳନା ଉପରେ ରୋକ ଲଗାଯାଉ। ଭୁବନେଶ୍ୱରରୁ ଦେବୀ ପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍। ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।